ତେବେ ବର୍ତ୍ତମାନ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲକୁ ବର୍ତ୍ତମାନ ଫେରିଛନ୍ତି ଏହି ସିରିଏଲର ଲିଡ୍ ନାୟିକା ଇତି। ତେବେ ଗତ ଦିନମାନଙ୍କରେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ସେ ହସ୍ପିଟାଲରେ ମଧ୍ୟ ଆଡମିସନ ହୋଇଥିଲେ। ତେବେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ଚିକିତ୍ସା ହେଲା ପରେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍କୁ ଫେରିଛନ୍ତି ଏବଂ ସୁଟିଂ ସେଟ୍ରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଆଗାମୀ ଦିନମାନଙ୍କରେ ଆପଣମାନେ ପୁଣି ଥରେ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ। ତେବେ ଏହି ସିରିଏଲରେ ଇତି ଏବଂ ଆରବଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। ତେଣୁ ପାଇଁ ଗତ ଦିନମାନଙ୍କରେ ଏହି ସିରିଏଲଟିକୁ ବେଷ୍ଟ ସିରିଏଲର ଆୱାର୍ଡ ମଧ୍ୟ ଦିଆଯାଇଥିଲା ଏବଂ ଏହା ସହିତ ଇତି ଏବଂ ଆରବକୁ ବେଷ୍ଟ ଯୋଡ଼ିର ଆୱାର୍ଡ ମଧ୍ୟ ମିଳିଥିଲା। ଇତିଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଗତ ଦିନମାନଙ୍କରେ ନିଶ୍ଚିତ ଭାବରେ ମିସ୍ କରୁଥିବେ। ତେବେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଠିକ୍ ହୋଇଯାଇଛନ୍ତି ଏବଂ ସେ ଠିକ୍ ହୋଇ ସୁଟିଂ ସେଟ୍କୁ ଫେରୁଛନ୍ତି। ତେବେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁତ ସାରା ଖବର ଗୁଡ଼ିକ ଭାଇରାଲ ହୋଇଥିଲା କି ଇତି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ଇତିଙ୍କ ଜାଗାରେ ନୂଆ ହିରୋଇନ ଆସିଛନ୍ତି। ଏଇଭଳି ଅନେକ କିଛି ଖବର ଭାଇରାଲ ହେବାରେ ଲାଗିଥିଲା। ଫ୍ରେଣ୍ଡ, ସବୁ କଥାକୁ ମିଛରେ ପକାଇ ଇତି ପୁଣି ଥରେ ଏହି ସିରିଏଲଟିକୁ ଅଭିନୟ କରିବା ପାଇଁ ସେ ଫେରିଛନ୍ତି ଏବଂ ଇତିଙ୍କର ଅଭିନୟ ଆପଣମାନେ ସିରିଏଲରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ଏବଂ ଆପଣଙ୍କୁ ଇତିଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।